ବର୍ତ୍ତମାନ ଫାଇନାଲି ଆସି ପହଞ୍ଚିଛେ କଲ୍ୟାଣୀ ITI ମୁଣ୍ଡ।
ତ ଦେଖିପାରୁଥିବେ, ଏଇଟା ହେଉଛି କଲ୍ୟାଣୀ ITI ପେଣ୍ଡାଲ। ଭାଇ, ଏଇ ପେଣ୍ଡାଲ କିଛି ମୁଁ ଭିଉ ଦେଖାଉଛି ଆପଣଙ୍କୁ। ଭିଉ ଭାଇ, ପେଣ୍ଡାଲଟା ପୁରା ଜବରଦସ୍ତ ହେଇଛି, ଦେଖିପାରୁଥିବେ।
ପୁରା ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି। ଏଇଟା ନେଇ କଲିକତା ପ୍ରବଳ ଭିଡ଼ ହେଇଛି, ପ୍ରବଳ ଭିଡ଼ ଏଇଠି।
ତ ଏବେ ପେଣ୍ଡାଲ ଭିତରକୁ ଯିବା। ତ ଭିତରକୁ କିଛିଟା କାମ ହେଇଛି। ପେଣ୍ଡାଲ ନମ୍ବର 1 ଦୁର୍ଗା ପୂଜା ପେଣ୍ଡାଲ ଏଇଟା ହିଁ ହେବ ହେଲା। କଲ୍ୟାଣୀ ITI କଲିକତାର ଦୁର୍ଗା ପୂଜାର ନମ୍ବର 1 ପେଣ୍ଡାଲ। ପୁରା ପୁରା ଅସାଧାରଣ ହେଇଛି, ପୁରା ସବୁ ଝୁନୁକର ହାତ କାମ ହେଇଛି ଏଇଟା ତିଆରି ହେଲା। ଓ ଭାଇ, ତ ମାଆଙ୍କର ପ୍ରତିମା ଦେଖିପାରୁଥିବେ, ମାଆଙ୍କ ପ୍ରତିମା ସେଇଠି, ମାନେ ମାଆଙ୍କ ପ୍ରତିମାରେ 80 କିଲୋ ସୁନା ଲାଗିଛି ହେଲା। ଆଉ ପିଠିରେ ସେଗୁଡ଼ା ସବୁ ରୂପାର କାମ ହେଇଛି। ତ ପେଣ୍ଡାଲ ଭିତର ଭିଉଟା ଭାଇ ଦେଖନ୍ତୁ ହେଲା।
ପ୍ରବଳ ଭିଡ଼ ହେଇଛି, ଦେଖିପାରୁଥିବେ, ପ୍ରବଳ ଭିଡ଼ ହେଇଛି ଏଠି, ଦେଖିପାରୁଥିବେ ପୁରା।
ପ୍ୟାଣ୍ଡେଲଟା ପୁରା ରିକ୍ସାରେ ତିଆରି ହେଇଛି। ଏଠି ଦେଖିବେ, ଫାଷ୍ଟ ପ୍ୟାଣ୍ଡେଲ ଏଣ୍ଟ୍ରି ଭିତରକୁ ଦେଖିପାରୁଥିବେ, ମାନେ ଖାଲି ପାଦ ଅଛି ଖାଲି ଦେଖିପାରୁଥିବେ। ମାନେ କଲିକତାର ସବୁଥିରୁ ମାନେ ଓଲ୍ଡ ଜିନିଷ, ପୁରୁଣା କାଳ ଜିନିଷ। ଏଇଟା ହେଉଛି ରିକ୍ସା ହେଲା। ଏଇ ରିକ୍ସାଟା ମାନେ ଟାଣା ରିକ୍ସା, ଏଇଟା ହେଉଛି ଟାଣା ରିକ୍ସା। ପ୍ୟାଣ୍ଡେଲ କିଛି ଭିଉ ଦେଖାଉଛି ଆପଣମାନଙ୍କୁ। ଭାଇ, ଦେଖିପାରୁଥିବେ ପେଣ୍ଡାଲ କାମ। ମୁଁ ଆପଣଙ୍କୁ ମୋ ପୁରୁଣା ଭିଡ଼ିଓରେ ଦେଖେଇଥିଲି, ପେଣ୍ଡାଲ ପୁରା ରିକ୍ସାରେ ପୁରା ତିଆରି ହେଇଛି। ତ ସବାର ଉପରୁ ଅଛି ଶଗଡ଼ ଚକ ଅଛି, ସବାର ଉପର ହେଲା। ବହୁତ ପୁରୁଣା ଶଗଡ଼ ଚକରେ ଆଗ କାଳିକା ଥିଲା, ସେ ଶଗଡ଼ ଚକଟା ପୁରା ଉପରୁ ଅଛି, ଦେଖିପାରୁଥିବେ ପୁରା ଉପର। ରିକ୍ସା ସିଟ୍ ଇଏକୁ ନେଇକି ପୁରା ପେଣ୍ଡାଲ ତିଆରି ହେଇଛି, ପୁରା ରିକ୍ସା ପୁରା ସବୁ ପାର୍ଟସକୁ ନେଇକି ପେଣ୍ଡାଲ ତିଆରି ହେଇଛି। ମାଆଙ୍କ ମୂର୍ତ୍ତି ଦେଖିପାରୁଥିବେ, ମାଆଙ୍କ ମୂର୍ତ୍ତି କିଛି ଅସାଧାରଣ ମୂର୍ତ୍ତି। ଓ ଭାଇ,
শুভেচ্ছা ও অভিনন্দন।
ଭିତରକୁ ଯିବା, ଭିତର ଭିଉଟା କେମିତି ହେଇଛି। ଭିତର ପୁରା ଅଲଗା ପ୍ରକାର ହେଇଛି, ଦେଖିପାରୁଥିବେ, ପୁରା ଜବରଦସ୍ତ ହେଲା, ପୁରା ମସ୍ତ ହେଇଛି ଭିତର ପେଣ୍ଡାଲଟା ଦେଖିପାରୁଥିବେ। ଏଇଟା ହେଉଛି ମୁଦିଆଲି କ୍ଲବ ଦୁର୍ଗା ପୂଜା ପେଣ୍ଡାଲ।
दुर्गा देवी नमस्तुभ्यं सर्वकामार्थ साधिके नमस्तुभ्यं। दुर्गा जी का फोटो को लगना।
এগিয়ে চলুন, যেতে যেতে ফটো তুলুন, হাঁটতে হাঁটতে ফটো তুলুন, দাঁড়িয়ে করবেন না।
ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି ଭାଇ। ମାଙ୍କ ପ୍ରତିମା ବି କିଛି ଅସାଧାରଣ ହେଇଛି, ଦେଖିପାରୁଥିବେ। ପୁରା ମସ୍ତ ହେଇଛି, ଦେଖିପାରୁଥିବେ। ତ୍ରିମୂର୍ତ୍ତିକି ନେଇକି ମାନେ ପେଣ୍ଡାଲ ତିଆରି ହେଇଛି। ବ୍ରହ୍ମା। ହର ହର ମହାଦେବ କମେଣ୍ଟରେ ନିଶ୍ଚୟ ଲେଖିଦିଅନ୍ତୁ। ପେଣ୍ଡାଲଟା ହେଉଛି ଆମ ଓଡ଼ିଶା ପୁରୀ ମନ୍ଦିର ତିଆରି ହେଇଛି ଏଇଠି ହେଲା। ତ ପେଣ୍ଡାଲଟା କେତେ ହେଇଛି ନିଶ୍ଚୟ ଦେଖିବା। ତ ପେଣ୍ଡାଲ ଭିତରକୁ ପଶିବା ଆଗରୁ ଦେଖିପାରୁଥିବେ, ଚାରି ସାଇଡ୍ର ଭିଉଟା ଦେଖିପାରୁଥିବେ। ମାଙ୍କ ଦର୍ଶନ କରିପାରୁଥିବେ। ଇଏ ଆମ ଓଡ଼ିଶା ପୁରୀ ମନ୍ଦିର ହେଇଛି। ତା ଭିଡ଼ କେତେ ହେଇଛି ଭାଇ ଦେଖିପାରୁଥିବେ, ପୁରା ଅଲଗା। ଘଣ୍ଟେ କାଳ ଲାଇନ୍ ଧରିବା ପରେ ମାନେ ତ୍ରିଧାରା ପେଣ୍ଡାଲ ପାଖ ଲୋକ ପହଞ୍ଚୁଛି। ଏଇ ପ୍ରବଳ ଲାଇନ୍ ଅଛି ତ୍ରିଧାରା ପେଣ୍ଡାଲ ପାଖର। ତ ମୁଁ ଆପଣଙ୍କୁ ତ୍ରିଧାରା ପେଣ୍ଡାଲ କିଛି ଭିଉ ଦେଖାଉଛି ଭାଇ, ଜବରଦସ୍ତ ହେଇଛି। ତ ଭାଇ, ଭିଡ଼ଟା ଖାଲି ଦେଖିପାରୁଥିବେ, କିଛି ଭିଉଟା ଦେଖନ୍ତୁ ଆପଣ। ଓ ଭାଇ, ପୁରା ଅଲଗା ପ୍ରକାର ଭାଇ। ସବୁ ପେଣ୍ଟିଂ କାମ ଅଛି।
দাঁড়া, আমি তুলছি তো। আগে।
ସବୁ କିଛି ମାନେ ବାଁସ ବେତ ହିଁ ବନା ହେଇଛି।
ଲାଷ୍ଟ ପର୍ଯ୍ୟନ୍ତ।
ତ ଦେଖିପାରୁଥିବ, ମହାଦେବଙ୍କ ଜଟାରୁ ହିଁ ପାଣି ପଡୁଛି, ମହାଦେବଙ୍କ ଜଟାରୁ। ତ ଦେଖିପାରୁଥିବ ପୁରା। ହର ହର ମହାଦେବ କମେଣ୍ଟ ନିଶ୍ଚୟ ଲେଖିଦିଅନ୍ତୁ।
ଆଉ ମହାଦେବଙ୍କ ଜଟାରୁ ଦେଖିପାରୁଥିବେ, ମହାଦେବଙ୍କ ଜଟାରୁ ପାଣି ବାହାରୁଛି, ଦେଖାଉଛି ରୁହନ୍ତୁ ଆପଣ। ଦେଖିପାରୁଥିବେ, ମହାଦେବଙ୍କ ଜଟାରୁ ପାଣି ଝରୁଛି, ଦେଖିପାରୁଥିବେ। ତ ମହା ରିଏଲ୍ ପୁରା ଦେଖିପାରୁଥିବେ, ମାନେ ଲୋକମାନେ ସମସ୍ତେ ଆରତି କରୁଛନ୍, ପୂଜା କରୁଛନ୍, ସବୁ ଦର୍ଶନ ହେଉଛି, ଦେଖିପାରୁଥିବେ। ତଳ ମାନେ ବେନାରସ ଘାଟର ଯେମିତି ହୁଏ ସେମିତି ପୁରା ହେଉଛି, ଦେଖିପାରୁଥିବେ। ତ ଯେଉଁମାନେ ବି ବେନାରସ ନ ଯାଇପାରୁଛନ୍ତି, ତାହେଲେ ଏଇଠି ଆସିଲେ କମେଣ୍ଟ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ। ତ ପେଣ୍ଡେଲ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆହୁରି ବହୁତ କିଛି ଅଛି ଦେଖିବା ପାଇଁ ହେଲା, ତ ପୁରା ଭିଡ଼ିଓରେ ନିଶ୍ଚୟ ଦେଖନ୍ତୁ। ପୁରା ବେନାରସ ଘାଟର ଯେମିତି ଗଙ୍ଗା ମାନେ ପୁରା ସେମିତି ପୁରା ଜଳ ସିଷ୍ଟମ୍ କରାଯାଇଛି, ଦେଖିପାରୁଥିବେ। ତ ଭାଇ, ତ ମାଆଙ୍କ ମୂର୍ତ୍ତି ବି ପୁରା ଅଲଗା ପ୍ରକାର ହେଇଛି, ଜବରଦସ୍ତ ହେଇଛି। ମାଆଙ୍କ ମୂର୍ତ୍ତି କିଛି ଅଲଗା ପ୍ରକାର ଭାଇ, ଜବରଦସ୍ତ ହେଇଛି। ପେଣ୍ଡାଲକୁ ଆସିଲେ ହିଁ ବୁଝିପାରିବେ କେମିତି ପେଣ୍ଡାଲଟି ତିଆରି ହେଇଛି ହେଲା। ତ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର, ମାନେ ଯେଉଁମାନେ ବି ଅସ୍ତ୍ର ଦେଇଛନ୍ତି ମାଆଙ୍କୁ ସମସ୍ତେ ମାନେ ଇଏ ଅଛି, ଷ୍ଟାଚୁ ରଖାହେଇଛି। ଶିବଙ୍କ, ବ୍ରହ୍ମା, ବିଷ୍ଣୁ ସବୁ ଦେବତାଙ୍କ ଷ୍ଟାଚୁ ଅଛି, ଦେଖିପାରୁଥିବେ। ଯେଉଁମାନେ ଅସ୍ତ୍ର, ଯିଏ ଅସ୍ତ୍ର ପ୍ରଦାନ କରୁଛି ସେଇ ଅସ୍ତ୍ରକୁ ଦେଖାହେଇଛି ଭାଇ।
ପୁରା ପେଣ୍ଡେଲ ଭାଇ ଜବରଦସ୍ତ ହେଇଛି। ମୂର୍ତ୍ତିଟା ସମସ୍ତେ ବେଷ୍ଟ ହେଇଛି ହେଲା। ଏଇଠି ମାନେ ହିନ୍ଦୁସ୍ତାନ ପାର୍କରେ ହିଁ ସମସ୍ତେ ଏତେ ମୂର୍ତ୍ତି, ମାଆଙ୍କ ପ୍ରତିମା ସମସ୍ତେ ବେଷ୍ଟ ହେଇଛି ହେଲା। କଲିକତାରେ ସମସ୍ତେ ବେଷ୍ଟ ମାନେ ପ୍ରତିମା ହେଇଛି ହିନ୍ଦୁସ୍ତାନ ପାର୍କର। ଭାଇ ଜବରଦସ୍ତ ହେଇଛି ମାଆଙ୍କର ପ୍ରତିମା।